ଖୁସିରେ ଫାଟି ପଡ଼ିଲା ଘର। ଏକା ସାଙ୍ଗରେ ଜନ୍ମ ଦେଲେ ୪ଟି ସନ୍ତାନ। କଥାରେ ଅଛି, ଭଗବାନଙ୍କ ଘରେ ଡେରି ଅଛି, ଅନ୍ଧାର ନୁହେଁ। ଯେତେବେଳେ ଦିଅନ୍ତି ଛପର ଫାଡ଼ିକି ଦିଅନ୍ତି। ଏମିତି କିଛି ଘଟିଛି ରାଜସ୍ଥାନର ଅଜମେରଠାରେ। ଅଜମେରର ଜଣେ ମହିଳା ବିବାହର 4 ବର୍ଷ ପୂରିଥିଲେ ମଧ୍ୟ ତାଙ୍କର କୌଣସି ପିଲାପିଲି ନଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ସେହି ମହିଳା ଜଣଙ୍କ ଜନାନା ଡାକ୍ତରଖାନାରେ ଏକା ସାଙ୍ଗରେ ୪ଟି ପିଲାଙ୍କୁ ଜନ୍ମ ଦେଇ ମାତୃତ୍ୱ ଲାଭ କରିଛନ୍ତି। ସେ ଏକକାଳୀନ ୨ଟି ଶିଶୁପୁତ୍ର ଏବଂ ୨ଟି ଝିଅ ସନ୍ତାନର ମା ହୋଇପାରିଛନ୍ତି। ୪ଟି ପିଲା ଜନ୍ମ ହେବା ପରେ ସେମାନଙ୍କୁ ଏନ୍ଆଇସିୟୁ ୱାର୍ଡରେ ରଖାଯାଇଛି। ଏହା ସହିତ ମହିଳାଙ୍କୁ ସାଧାରଣ ୱାର୍ଡରେ ରଖାଯାଇଛି। ମହିଳାଙ୍କ ସ୍ୱାମୀ ଅସଲମ ଖାନ କହିଛନ୍ତି ଯେ ତାଙ୍କ ସ୍ତ୍ରୀ ଫରିଦା ବାନୋ ଯେତେବେଳେ 3 ମାସର ଗର୍ଭବତୀ ଥିଲେ, ସେତେବେଳେ ସୋନୋଗ୍ରାଫି ପରୀକ୍ଷାରୁ ଜଣାପଡ଼ିଥିଲା କି ତାଙ୍କ ଗର୍ଭରେ ୪ଟି ପିଲା ବଢ଼ୁଛନ୍ତି। ଯେତେବେଳେ ଡାକ୍ତର ଏହି ସୂଚନା ଫରିଦା ଓ ତାଙ୍କ ସମ୍ପର୍କୀୟଙ୍କୁ ଦେଇଥିଲେ, ସେତେବେଳେ ତାଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଥିଲା। ଫରିଦାଙ୍କର ଯେତେବେଳେ ପ୍ରସବ ବେଦନା ହୋଇଥିଲା, ତାଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ସେ ପ୍ରଥମେ ଏକ ଝିଅ ଜନ୍ମ ଦେଇଥିଲେ ଓ ପରେ 29 ମିନିଟ୍ ଭିତରେ ସେ ଆଉ ୩ଟି ପିଲା ଜନ୍ମ ଦେଇଥିଲେ। ବାହାଘରର 4 ବର୍ଷ ପର୍ଯ୍ୟନ୍ତ ତାଙ୍କର ପିଲାପିଲି ନଥିଲେ ବୋଲି ଅସଲିମ କହିଛନ୍ତି। ଏଭଳି ସ୍ଥଳେ ସେ ଏକା ସାଙ୍ଗରେ ୪ଟି ପିଲାର ବାପା ହେବାରୁ ତାଙ୍କ ପରିବାର ସହିତ ଗାଁରେ ମଧ୍ୟ ଖୁସିର ପରିବେଶ ସୃଷ୍ଟି ହୋଇଛି। 8 ମାସର ଗର୍ଭାବସ୍ଥାରେ ଜନ୍ମ ହୋଇଥିବା କାରଣରୁ ପିଲାମାନଙ୍କର ଓଜନ ବହୁତ କମ୍ ରହିଛି। ସେଥିପାଇଁ ୪ଟି ପିଲାଙ୍କୁ ଏବେ ନର୍ସରୀ ଏନ୍ଆଇସିୟୁରେ ରଖାଯାଇଛି। ସେମାନଙ୍କ ମଧ୍ୟରୁ 2 ଜଣ ଝିଅଙ୍କୁ ଭେଣ୍ଟିଲେଟରରେ ଅମ୍ଳଜାନ ସାହାଯ୍ୟରେ ରଖାଯାଇଛି। 2 ଜଣ ଝିଅଙ୍କ ମଧ୍ୟରୁ ଜଣଙ୍କର ସ୍ଥିତି ଚିନ୍ତାଜନକ ରହିଛି। Bureau report, Odisha Bhaskar.